ମାଇ ଲର୍ଡ, ଏଇ ଶେଷ ଥର ପାଇଁ ଆପଣ ଆକୁ ଗୌରୀ ବୋଲି କହୁଛନ୍ତି। ଆଜିର କେସ୍ ଫଇସଲା ହେଇଗଲା ପରେ ଆପଣ ଆଙ୍କୁ କେବେ ଆଉ ଗୌରୀ ବୋଲି କହିବେନି।
ମୋ କୋର୍ଟରେ ଫଇସଲା ମୁଁ ହିଁ ନିଏ ଦେବାଶିଷ ବାବୁ, ଆପଣ ନୁହନ୍ତି। ଆପଣ ମୋ ବିଷୟରେ ଭଲ ଭାବେ ଜାଣିଥିବେ, ଯାହା ଠିକ୍ ମୁଁ ସେଇ ଫଇସଲା ନିଏ। ତେଣୁ ଆପଣ ବସନ୍ତୁ, ତାଙ୍କୁ ତାଙ୍କର ବୟାନ ପେଶ କରିବାକୁ ଦିଅନ୍ତୁ। ହଁ ଗୌରୀ ମ୍ୟାଡ଼ାମ, ଆପଣ ଆରମ୍ଭ କରନ୍ତୁ।
ମାଇ ଲର୍ଡ, ସତ କହିବାକୁ ଗଲେ ଆଜି ମୋ ପାଖରେ କହିବା ପାଇଁ ଆଉ କିଛି ବି ବାକି ନାହିଁ। ମୋର ଯାହା କହିବାର ଥିଲା, ଯାହା ପେଶ କରିବାର ଥିଲା, ସେ ସବୁ ପ୍ରମାଣ ମୁଁ ପେଶ କରିସାରିଛି। କେହି କେହି କହୁଥିବାର ମୁଁ ଶୁଣିଛି, ଏ ଯୁଗର ନାମ କାଳେ କଳି, ଏଠି ସତ୍ୟ ଉପରେ ମିଥ୍ୟା ହିଁ ଯିବ ପଡ଼ି। ମୁଁ ସତ କହୁଥିଲେ ବି ମାଇ ଲର୍ଡ, ଆଜି ପ୍ରମାଣ କରିବା ପାଇଁ ମୋ ପାଖରେ କୌଣସି ବି ସାକ୍ଷ୍ୟ ପ୍ରମାଣ ନାହିଁ। କିନ୍ତୁ ସଂସାରର ନିୟମ ହେଲା କାଳେ ସତ୍ୟକୁ ପ୍ରମାଣ କରିବାକୁ ପଡ଼େ ନା, ସତ୍ୟ ଆପେ ଆପେ ସାମ୍ନାକୁ ଚାଲି ଆସେ। ହେଲେ ମାଇ ଲର୍ଡ, ଏ କଳିଯୁଗର ନିୟମ ଟିକେ ଅଲଗା। ଏବେ ବି ସତ୍ୟ ଜିତୁଛି, କିନ୍ତୁ ସତ୍ୟ ପଥରେ ଚାଲୁଥିବା ମଣିଷଟିକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି, କଠୋର କଷ୍ଟ କରିବାକୁ ପଡ଼ୁଛି, ଅନେକ ଦୁଃଖ ବି ସହିବାକୁ ପଡ଼ୁଛି। ମୁଁ ଅଗ୍ନି ପରୀକ୍ଷା ଦେଇସାରିଛି ମାଇ ଲର୍ଡ, ମୁଁ ମୋ ନିଜକୁ ପ୍ରମାଣ କରିସାରିଛି। ଆପଣ ଅନ୍ୟ ସବୁ ପ୍ରମାଣକୁ ଭୁଲି ଯାଆନ୍ତୁ, କେବଳ କେଦାର ଦେଇଥିବା ସାକ୍ଷ୍ୟକୁ ବିଚାର କରନ୍ତୁ। ଦେବାଶିଷ ସାର୍ କହିଥିଲେ ଗୋଟେ ସ୍ୱାମୀ ହିଁ ତା ସ୍ତ୍ରୀକି ଭଲ ଭାବରେ ଚିହ୍ନିପାରେ। ଆଉ ମୁଁ କାଲି କେଦାରଙ୍କ ସାମ୍ନାରେ ଏମିତି ଏକ ପ୍ରମାଣ ରଖିଲି ଯୋଉଟା କେବଳ କେଦାର ଆଉ ମୁଁ ଜାଣୁ। ଆଉ ମୁଁ ଯେତେବେଳେ ସେ ଲୋରି ଗାଇଲି, ସେତେବେଳେ ଆପଣ ଆଉ ସମସ୍ତେ କେଦାରଙ୍କ ପ୍ରତିକ୍ରିୟା ଦେଖିଲେ। ମୁଁ ଚାହୁଁନଥିଲି ମୋ କେଦାର ସେ ଦୁଃଖ ସେ ଯନ୍ତ୍ରଣା ଦେଇ ଗତି କରନ୍ତୁ, ନହେଲେ ତ ପ୍ରଥମରୁ ସେ ପ୍ରମାଣ ମୁଁ ପେଶ କରିଥାନ୍ତି। କିନ୍ତୁ ବାଧ୍ୟ ହେଇ ଶେଷରେ ମୋତେ ସେ ଲୋରି ଗାଇବାକୁ ପଡ଼ିଲା। ଆଉ ସେଇ ପ୍ରତିକ୍ରିୟାରୁ ପ୍ରମାଣ ହେଇଗଲା ମାଇ ଲର୍ଡ, କେଦାର ହିଁ ମୋ ସ୍ୱାମୀ ଆଉ ମୁଁ କେଦାରଙ୍କର ସ୍ତ୍ରୀ ଗୌରୀ।